ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରୀତି ଅର୍ଥେ, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗର ଏକବାର ହରି ହରି ବୋଲ। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗର ଏକବାର ହରି ହରି ବୋଲ। ବୋଲ ହରି। ସତ୍ୟ ନାରାୟଣ ଦେବ ହେ। ଆସ ହେ ପ୍ରଭୁ, ଦୀନ ଜନ କିଞ୍ଚନେ ବାରେ ଦୟା କର। ଓମ୍ ବନ୍ଦେ ଲୋକତିଳକଂ ସାତ୍ୱତ ବାରତା ବିଭୂଷଣଂ ଅମର କୃତ୍ୟ ସାରଣଂ ପ୍ରବୃଦ୍ଧଂ ଲୋକ ଜୀବନଂ ପ୍ରଳୟ ପ୍ରମତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷୋତ୍ତମं ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକଂ ନିତ୍ୟଂ ବିମଳମଚଳଂ ସର୍ବୋଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ
ସଦ୍ଗୁରୁ ନମାମି।
ଓಂ ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗହିତାୟ କୃଷ୍ଣାୟ
ଗୋବିନ୍ଦାୟ ନମୋ ନମଃ।
ପାଣ୍ଡବ ଦୁଃଖ ନାଶାୟ ଅର୍ଜୁନ ଅର୍ଦ୍ଧ ଜୀବନ ସାଲୋ ଶିଶୁ ବିନାଶାୟ ବାସୁଦେବ ନମସ୍ତୁତେ। ଆରେ ଏ ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ ତେଜି, ଆରେ ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ ତେଜି, ଆରେ ସଦଗୁରୁ ପାଦ ବନ୍ଦି ଭୁଜାରେ ଛନ୍ଦ ମନ୍ଦ
ଦ୍ୱନ୍ଦ୍ୱ ତେଜି ସଦଗୁରୁ ପାଦ ବନ୍ଦି ଭୁଜାରେ ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ ତେଜେ।
ଆଉ ଏ ମାୟା ସଂସାର କେ ନୁହେଁ କାହାର।
ଏ ମାୟା ସଂସାର କେ ନୁହେଁ କାହାର।
ଆଉ ଏ ମାୟା ସଂସାର କେ ନୁହେଁ କାହାର।
ଆରେ ଏ ମାୟା ସଂସାର କେ ନୁହେଁ କାହାର।
ଆଉ ପାରି ହେବୁ ଯେବେ ଏ ନାମ ଭଜରେ
ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ ତେଜେ ଗୁରୁ ପାଦ ବନ୍ଦେ ଭୁଜାରେ ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ ତେଜେ।
ସଦ
ସଦଗୁରୁ ପାଦ ବନ୍ଦେ ଭୁଜାରେ ଛନ୍ଦ ମନ୍ଦ।
ଲେଖିଲେ ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ
ବଲ୍ଲଭା।
ତସ୍ୟ ହାର ରିପୁ କାନ୍ତ
ପ୍ରସନ୍ନ ବରଦୁ ଭବ।
ପବିତ୍ର ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର এই ଯେ ଶ୍ରୀମନ୍ଦିର ଉଦ୍ବୋଧନ ମହାମହୋତ୍ସବ ଯଶୀପୁର, ଏ ପବିତ୍ର ପୀଠରେ ଉପସ୍ଥିତ ମୋର ସାହିତ୍ୟାନୁରାଗୀ, ପାଲାନୁରାଗୀ, କାବ୍ୟାନୁରାଗୀ, ଭଗବତ ପିପାସୁ ସୁଧୀବୃନ୍ଦ,
ପ୍ରତିଷ୍ଠା ଠିକ ଠିକ,
କଲ୍ୟାଣମୟୀ ସ୍ନେହମୟୀ ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ଗୁଣୀଜ୍ଞାନୀ ସ୍ନେହର ପ୍ରାଣର ପୁଅ ଝୁଅ, ସମସ୍ତଙ୍କୁ ଅଦିୟ ହରିବାସରେ ମୋର ଯଥାଯୋଗ୍ୟ ସମାନ ଭକତି ପ୍ରୀତି ଶୁଭେଚ୍ଛା ପ୍ରଣାମ ଅନ୍ତରର ଜୟଗୁରୁ ଅର୍ପଣ କରି ପାଲାର ପାରମ୍ପରିକତା ମୌଳିକତାକୁ ରକ୍ଷା କରିବାକୁ ଯାଇ ସର୍ବାଦୌ ସର୍ବାଗ୍ରେ ଆରମ୍ଭ କରିଛି ମୋର ପ୍ରାରମ୍ଭିକ କାର୍ଯ୍ୟକ୍ରମ, ପ୍ରାରମ୍ଭିକ ସଙ୍ଗୀତ ରୂପକ ଏ ମଙ୍ଗଳା ଚରଣର ଭକ୍ତି ଅର୍ଘ୍ୟ।
ଶିଶିର ଭିଜା ରଜନୀର ଶାନ୍ତ କ୍ଳାନ୍ତ ସୁଧୀ ଦର୍ଶକ ସମାଜ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋର ମା ମାଉସୀମାନେ, ଗୁରୁକଳ୍ପ ମଉସାମାନେ, ଯୁବକ ବନ୍ଧୁ ଏବଂ ରୁଣ୍ଡୀଭୂତ ହୋଇଥିବା ଛୋଟ ଛୋଟ ପିଲା, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛୁ ମହାନ ପୌରାଣିକ ନାଟକ, ମହାନ ଐତିହାସିକ ନାଟକ, ମହାନ କାଳ୍ପନିକ ନାଟକ, ଦେଖିଲା ଭଳି ଶିଖିଲା ଭଳି ମନଛୁଆ ନାଟକ। ହେଇଲୋ ଆଇଲାଲୋ, ହେଇଲୋ ଆଇଲାଲୋ, ହେଇଲୋ ଆଇଲାଲୋ।
କରିବ, କରିବ, କରିବ।
ଡବଲ ଡବଲ ଶୋ ପ୍ୟାଣ୍ଡେଲ ଘୁରୁଛି, ଦେଖିବାର ସୁଯୋଗ ନିଅନ୍ତୁ। ସୁପର ହିଟ୍ ନାଟକ, ସୁପର ହିଟ୍ ନାଟକ। ଏ ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହେବ ଖେଳ?
ଅଖିନ।
ସାର୍।
ଥାଉ, ବସ।
ହଉ, ଏତିକିରେ ହେଇଗଲା ଆମର।
ଏ ତ ଅଡୁଆ ଅଡୁଆ ଲାଗୁଛି। ତେବେ ସତ୍ସଙ୍ଗ କଥା, ଉତ୍ସବର କଥା, ଆମ ନିଜର କଥା।
କଥା, ହଁ।
ତେଣୁ ଅନ୍ୟ ପ୍ରୋଗ୍ରାମ ହେଇଥିଲେ ହୁଏତ ମୁଁ ପ୍ରୋଗ୍ରାମ ଆଭଏଡ କରିଥାନ୍ତି, କାରଣ ଇଏ ସାଉଣ୍ଡଟା ଉପରେ ନହେଲେ ଏଇଟା ଅଡୁଆ ଅଡୁଆ ଲାଗୁଛି। ଏଟା କେବଳ ଆପଣଙ୍କର ସ୍ପିଚ ପାଇଁ, ଯାଜନ ପାଇଁ। ଆଉ ପାଲା ପାଇଁ କଣ ଏଇ ଫୋନରେ ହବ, ଏଇ ସାଉଣ୍ଡରେ?
ନା, ହବ।
ଚେତା ପୁରୁଷ ଆଜି ଚେତାବନୀ ଦଉଛି ରେ ଜୀବ, ଘୋର କଳିର କରାଳ ଛାୟାକୁ ଛିନ୍ନ କରି ଆତ୍ମାକୁ ପବିତ୍ର କରି ପରମାତ୍ମାରେ ଯୁକ୍ତ କରି ସଂସାରରୁ ଉଦ୍ଧାର, ମୋକ୍ଷ, ନିର୍ବାଣ ପ୍ରାପ୍ତି ହବାକୁ ହେଲେ ଏ କର୍ମମୟ ଜୀବନରେ ଧର୍ମ ଆଚରଣ କରି ସଚିତାନନ୍ଦ ଚିନ୍ମୟ ଚିର ସୁନ୍ଦର ଭଗବାନଙ୍କ ପଦ କନ୍ଦରେ ଥରେ ମନ ପ୍ରାଣକୁ ନିବେଶ କରି ସେ ପ୍ରଭୁଙ୍କର ନାମାମୃତକୁ ପାନ କରିବାକୁ ପଡିବ। ହେ ଶାସ୍ତ୍ର କହନ୍ତି, ହରେ ରେ ନାମ, ହରେ ରେ ନାମ, ହରେ ରେ ନାମ କେବଳ, କଳଉ ନାସ୍ତୈବ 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 ଗତିରି ତେଣୁ ଏ କଳିରେ ବାପା ନାମ ହଉଛି ଶ୍ରେଷ୍ଠ।
ଅନ୍ୟଥା। ହଁ ହଁ
ଏ ଜୀବ କଳିରେ ଯେତେ ଯାଗ କରୁ, ଯଜ୍ଞ କରୁ, ବାର କରୁ, ବ୍ରତ କରୁ, ତୀର୍ଥ କରୁ, କିନ୍ତୁ କୌଣସିରେ ଜୀବ କଳିରୁ ମୁକ୍ତି ହେଇପାରିବ ନା।
ହଁ ହଁ
ତେଣୁ ଏ କଳିରେ ମୁକ୍ତି ରହିଲା କେଉଁଠି?
କେଉଁଠି ରହିଲା?
ନା ହରେ ରେ ନାମ, ହରେ ରେ ନାମ, ହରେ ରେ ନାମ କେବଳ, କଳଉ ନାସ୍ତୈବ ନାସ୍ତୈବ ଗତିରି ଅନ୍ୟଥା।
କେବଳ। ଅନ୍ୟଥା।
ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରି।
ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରେ।
ଆହା, ଏ ନାମରେ ଯୋଗ, ଏ ନାମରେ
ଭୋଗ, ଏ ନାମ ଜୀବନ ତରି। ଆରେ ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରେ।
ଏ ନାମ ମନନେ, ଏ ନାମ ସ୍ମରଣେ।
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 ଦୁଃଖ ଯାଏ ଅପସରି।
ଏ ଦୁଃଖ ଯାଏ ଅପସରେ।
ମଧୁର ନାମ ରସ।
କି ମଧୁର ନାମ ରସ।
କି ମଧୁର ନାମ ରସ।
କି ମଧୁର ନାମ ରସ।
ଏ ନାଶେ ମନର ପରାସ।
ରସ, କି ମଧୁର ନାମ ରସରେ ନାଶେ ମନର ପରାସ। କି ମଧୁର ନାମ ରସ।
ନାମ ରସ, ନାମ ରସ।
ଆରେ ନାମ ରସ, ନାମ ରସ।
ନାମ ରସ, ନାମ ରସ।
ଆରେ ନାମ ରସରେ ରାମ ରସ।
ନାଶେ ମନର
ପରାସ, କି ମଧୁର ନାମ ରସ।
ଏଇ ତ ସେଇ
ପରମ ପୂଜନୀୟ ଶ୍ରୀ ଶ୍ରୀ ମାଙ୍କର ଦର୍ଶନ ପ୍ରଣାମର ସୁଯୋଗ ନିଅନ୍ତୁ। ମା ବର୍ତ୍ତମାନ ପରମ ପୂଜନୀୟ ଶ୍ରୀ ଶ୍ରୀ ମା ଦର୍ଶନ ଦଉଛନ୍ତି। ତେଣୁ ଯୋଉ ଭାଇ ଓ ମା ମାନେ ଦର୍ଶନ ପିପାସୁ ସମସ୍ତେ ଦର୍ଶନ କରିପାରିବେ। ବର୍ତ୍ତମାନ ମା ପରମ ପୂଜନୀୟ ଶ୍ରୀ ଶ୍ରୀ ମାଙ୍କର ଦର୍ଶନ ଚାଲିଛି।
ଯଶୋଦାର ପ୍ରାଣ ଧନ।
ଆଚାର୍ଯ୍ୟ ଭବନରେ ପରମ ପୂଜନୀୟ ଶ୍ରୀ ଶ୍ରୀ ମାଙ୍କର ଦର୍ଶନ ଚାଲିଛି। ଯୋଉ ଭାଇ ଓ ମା ମାନେ ଦର୍ଶନ ପିପାସୁ ହୋଇ ବସି ରହିଛନ୍ତି, ଦର୍ଶନ ଅଭିଳାଷ ହୋଇ, ସେମାନଙ୍କ ନିବେଦନ ଦର୍ଶନ ପାଇଁ ଯାଇପାରିବେ ଆଚାର୍ଯ୍ୟ ଭବନକୁ।
ମୋହିନୀ
ତ ସେଇ ରେ।
ଏଇ ତ ସେହି ରେ।
ଏଇ ତ ସେଇ ରେ।
ଏଇ ତ ସେହି ରେ।
ଏଇ ତ ସେଇ ରେ।
কেমন বাজে রে, কেমন বাজে।
কেমন বাজে রে, কেমন বাজে।
পায়ের নুপুর কেমন বাজে, গুনগুন।
ଆଚାର୍ଯ୍ୟ ଭବନରେ ପରମ ପୂଜନୀୟ ଶ୍ରୀ ଶ୍ରୀ ମାଙ୍କର ଦର୍ଶନ ଚାଲିଛି। ଯେଉଁ ମା ଏବଂ ଭାଇମାନେ ଦର୍ଶନ ପିପାସୁ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ, ସେମାନେ ଯାଇ ଦର୍ଶନ ପ୍ରଣାମ ନିବେଦନ କରିପାରିବେ।
কেমন সাজে রে রাধা কৃষ্ণ মিলন হইল, কেমন সাজে রে
রাধা কৃষ্ণ মিলন হইল,
রাধা কৃষ্ণ মিলন হইল, কেমন সাজে রে, কেমন সাজে রে, কেমন সাজে রে, কেমন বাজে রে, গুনগুন বাজে, গুনগুন গুনগুন বাজে, রুমঝুম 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 বাজে।
কেমন বাজে রে, কেমন বাজে রে, কেমন বাজে, কেমন বাজে রে, কেমন বাজে, কেমন বাজে, বঞ্চিব ধরে মোহন মুরলী কেমন সাজে, কেমন সাজে,
ভঙ্গিমা ধরে মোহন মুরলী কেমন সাজে, কেমন সাজে,
বঞ্চিব ধরে মোহন মুরলী কেমন বাজে রে, কেমন বাজে,
ভঙ্গিমা ধরে মোহন মুরলী গুনগুন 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 বাজে।
পীতাম্বরী কেমন সাজে রে,
কটিরে পীতাম্বরী কেমন সাজে রে, ঝলমল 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 সাজে, ঝলমল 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 সাজে।
ঝলমল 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 সাজে, ঝলমল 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 সাজে,
পীতাম্বরে কেমন সাজে, কোটিরে পীতাম্বরে কেমন সাজে রে, কোটিরে পীতাম্বরে কেমন সাজে রে, কেমন সাজে রে, বাবা কেমন সাজে রে, কেমন সাজে রে।
এ মন মোহিনী নন্দন
কেমন সাজে রে, মোহিনী নন্দন কেমন সাজে রে। হরি বল হরি বল হরি বল হরি বল হরি বল।
ଭାଇମାନେ ସୁନ୍ଦର ଭାବରେ କୀର୍ତ୍ତନ ପରିବେଷଣ କରୁଥିଲେ। ଆଉ ଇଏ ତ ପାଲା, ତଥାପି ଟିକେ ପାଲା ଭିତରେ ମୁଁ ଟିକେ ସଂକୀର୍ତ୍ତନ ପୁରେଇ ଦେଲି।
କୀର୍ତ୍ତନ ଛୁଙ୍କ।
ନାମରେ ଯୋଗ, ନାମରେ ଭୋଗ, ନାମ ହେଉଛି ଜୀବନର ତରୀ।
ଭୋଗ।
ସମସ୍ତ ଭାଇ ଏବଂ ମା ମାନଙ୍କୁ ନିବେଦନ, ଡିପି ୱାର୍କ କାଉଣ୍ଟରରେ ପରାମର୍ଶ କରିଯିବେ।
ଇଏ ସଂସାରଟା ଗୋଟେ ସାଗର। ଇଏ ସଂସାର ସାଗରକୁ ପାରି ହବାକୁ ହେଲେ ସେଇ ନାମ ରୂପକ ତରୀରେ ଆମକୁ ବସିବାକୁ ପଡିବ। ଯଦି ଈଶ୍ୱରଙ୍କର ନାମ ହେଲା ତରୀ, ତରୀ ଅର୍ଥ ଡଙ୍ଗା, ସଂସାର ହେଲା ସାଗର, ପାରି ହବ ଇଏ ଯିବ, ତାହେଲେ ପାରି କଲା ବାଲା ସେ ନାଉରି କିଏ?
ଡଙ୍ଗା। ସାଗର। ଯିବ।
ଏଇଟି ଆପଣଙ୍କର ପରମ ଶାସ୍ତ୍ର ଶ୍ରୀମଦ ଓଡ଼ିଆ ଭାଗବତ।
ପଦେ ଟାଣି ଆଣ।
ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚସଖାରୁ ଅନ୍ୟତମ ସୁନ୍ଦର ପଦଟିଏ ଲେଖିଲେ।
ଟାଣି ଆଣ।
ଇଏ ସଂସାର ସାଗରରୁ ନାମ ରୂପକ ଡଙ୍ଗାରେ ବସେଇ ଇଏ ଜୀବକୁ ପାରି କରିବା ପାଇଁ ସେ ନାଉରି କିଏ?
କିଏ?
ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କଲେ ୟା ନାବେ ଗୁରୁ କର୍ଣ୍ଣଧାର ହୋ,
କର୍ଣ୍ଣଧାର।
ମୁହି ଅନୁକୂଳ ସମୀର ହୋ।
ସମୀର।
ଏ ନାବେ ଗୁରୁ କର୍ଣ୍ଣଧାର, ମୁହି ଅନୁକୂଳ ସମୀର। ତେଣୁ ଏ ସଂସାର ସାଗରରୁ ନାମ ରୂପକ ଡଙ୍ଗାରେ ବସେଇ ଆମମାନଙ୍କୁ ପାରି କରିବା ପାଇଁ ସେ ନାଉରୀ ହେଉଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର। ଏ କଥା ପ୍ରମାଣ କଲେ ପରମ ଶାସ୍ତ୍ର ଶ୍ରୀମଦ ଓଡ଼ିଆ ଭାଗବତ। ବାବୁରେ, ଇଏ ସଂସାରରୁ ମୁକ୍ତି ହବା ପାଇଁ ଅନେକ ମାଙ୍ଗଳିକ ଅନୁଷ୍ଠାନ ଅଛି, ଯାଗ, ଯଜ୍ଞ, ବାର, ବ୍ରତ, ମେଳା, ମହୋତ୍ସବ ତାହେଲେ ସତ୍ସଙ୍ଗ ଅନୁଷ୍ଠାନ କାହିଁକି ତିଆରି ହେଲା?
ହଉଛି।
ଇଏ ଜୀବ ମୁକ୍ତି ହବା ପାଇଁ, ଇଏ ଜୀବ ଉଦ୍ଧାର ହବା ପାଇଁ ବାର ବ୍ରତ ଅଛି, ଯାଗ ଯଜ୍ଞ ଅଛି, ମେଳା ମହୋତ୍ସବ ଅଛି। ତାହେଲେ ପୁଣି ସତ୍ସଙ୍ଗ କଣ? ସତ୍ସଙ୍ଗ କାହିଁକି ମଣିଷ କରିବ? ସତ୍ସଙ୍ଗକୁ ମଣିଷ କାହିଁକି ଯିବ? ଅନେକ ମୁକ୍ତିର ଅନୁଷ୍ଠାନ ଅଛି, ଅନେକ ମଙ୍ଗଳର ଅନୁଷ୍ଠାନ ଅଛି।
ଅଛି ଅଛି, ଅଛି।
ତାହେଲେ ସତ୍ସଙ୍ଗ ଅନୁଷ୍ଠାନ ଠାକୁର କାହିଁକି ତିଆରି କଲେ?
କ୍ଲିୟର କର, କ୍ଲିୟର।
ଇଏ ସତ୍ସଙ୍ଗ ଅନୁଷ୍ଠାନର ସ୍ରଷ୍ଟା ହେଉଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର। ଶ୍ରୀଶ୍ରୀଠାକୁର କହିଲେ, "Satsang is a man making factory."
ଓଡ଼ିଆରେ, ଓଡ଼ିଆରେ।
ସତ୍ସଙ୍ଗ ହେଉଛି ଏକ ମଣିଷ ତିଆରି କାରଖାନା। ତାହେଲେ ସତ୍ସଙ୍ଗ କଣ ମଣିଷ ତିଆରି କାରଖାନା? ବାବୁ ଶୁଣ, କେବଳ ଗୀତା ଭାଗବତରୁ ଦ୍ୱିପଦ ଠାକୁରଙ୍କର ଭାବାଦର୍ଶକୁ ନେଇକି ଆଲୋଚନା କରିବା, କାରଣ ଇଏ ପାଲା ସଂସ୍କୃତି ତ। ପାଲା is original culture of Odisha. ପାଲା ହେଉଛି ଓଡ଼ିଶାର ଏକମାତ୍ର ନିଜସ୍ୱ କଳା। ଯେଉଁ ଓଡ଼ିଶାର ସଂସ୍କୃତି ପାଲା ଆଜି ଓଡ଼ିଶାର ଚାରିକାନ୍ଥ ଭିତରେ ସୀମାବଦ୍ଧ ନାହିଁ।
ନାଇଁ।
ଏ ପଲ୍ଲୀରୁ ପହଞ୍ଚି ଯାଇଛି ଓଡ଼ିଶାର ସଂସ୍କୃତି ପାଲା କେଉଁଠି ନା ଦିଲ୍ଲୀରେ, ଆମ ରାଜଧାନୀ ଦିଲ୍ଲୀରେ ନାଇଁ।
ଦିଲ୍ଲୀରେ।
ତେଣୁ ଯେଉଁ ଓଡ଼ିଶାର ସଂସ୍କୃତି ପାଲା ଆଜି ପହଞ୍ଚିଗଲା ଆମେରିକା ସହରରେ। ର ର ର ର ପାଲାରେ ଶିକ୍ଷା, ପାଲାରେ ଜ୍ଞାନ, ପାଲାରେ କେବଳ ପାଠ। ଯେଉଁ ତିନୋଟି ଜିନିଷ ପାଇବା ପାଇଁ ଠାକୁର ତିଆରି କଲେ, ସେ ଅନୁଷ୍ଠାନ ହେଉଛି ସତ୍ସଙ୍ଗ।
ସତ୍ସଙ୍ଗ।
ଏଇଟି ଆପଣଙ୍କର ପରମ ଶାସ୍ତ୍ର ଶ୍ରୀମଦ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଗୋଟିଏ ପଦ, ଏକାଦଶ ସ୍କନ୍ଦର ଚତୁର୍ଥ ଅଧ୍ୟାୟ। ଇଏ ଜୀବ କେମିତି କଳିରୁ ମୁକ୍ତି ହବ, ଏ ଜୀବ କେମିତି କଳିରୁ ଉଦ୍ଧାର ହବ, ଏଇ ପ୍ରସଙ୍ଗରେ ପରମ ଶାସ୍ତ୍ର ଭାଗବତ କହନ୍ତି। କଣ କହିଲେ? କଲାଇଏ ଭକ୍ତି ବିଶ୍ୱାସ ସତସଙ୍ଗ।
ସତସଙ୍ଗ।
ଏ ତିନି ମୁକତିର
ମାର୍ଗ।
ଭକ୍ତି, ବିଶ୍ୱାସ, ସତସଙ୍ଗ, ଇଏ ତିନି ହେଉଛି ମୁକତିର ମାର୍ଗ। ତେଣୁ ମଣିଷ ଜୀବନ ସାରା ଜାଗ କରୁ, ଯଜ୍ଞ କରୁ, ବାର କରୁ, ବ୍ରତ କରୁ, ମେଳା କରୁ, ମହୋତ୍ସବ କରୁ, ଯଦି ଏ ତିନୋଟି ଅନୁଷ୍ଠାନରେ ନିଜକୁ ମଣିଷ ସାମିଲ ନ କରେ, ସେ ଜୀବନଟା ବର୍ବାଦ ହୋ ଗିଆ। ଯୋଉଟା ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଭକ୍ତି, ବିଶ୍ୱାସ, ସତସଙ୍ଗ, ଏ ତିନି ହେଉଛି ମୁକତିର ମାର୍ଗ।
ମାର୍ଗ।
ଆମେ ଏ ତିନୋଟି ମାର୍ଗରେ ଚାଲନ୍ତି ତ?
ନାଇଁ, ଚାଲୁ।
ଏ ତିନୋଟି ପଥରେ ଆମେ ଚାଲନ୍ତି ତ?
ନା।
ତାହେଲେ 12 ମାସର 13 ପର୍ବ କଲେ କଣ ହବ?
କିଛି ଲାଭ ହବନି।
ତେଣୁ ଆଜି ଭକ୍ତି ପଥରେ ମଣିଷ ଚାଲେ ନା।
ନାଇଁ।
ଧର୍ମଟା ଗୋଟେ ଫ୍ୟାସନ ହେଇଛି।
ହଁ।
ହଁ, ଲୋକ ଜାଣନ୍ତୁ ତାଙ୍କ ବୋହୂଟା ପ୍ରତ୍ୟେକ ସୋମବାର ଶିବ ମନ୍ଦିରକୁ ଯାଉଛି।
ଯାଉଛି, ଯାଉଛି।
ବରଂ ଶ୍ୱଶୁରର ସେବା ନ କରୁ, ସେ ସ୍ୱାମୀର ସେବା ନ କରୁ, ଶାଶୁ ବୁଢୀଟା ଚା ଟିକେ ମାଗୁଛି, ଦାନ୍ତ ଘଷିକି ବସିକି ତାକୁ ଟିକେ ଚା କପେ ନ ଦେଇ କଣ ନା ଶିବ ମନ୍ଦିରକୁ ବାହାରିଗଲା। ଏଇଟା କେବଳ ଲୋକ ଜାଣିବେ, ହଁ, ତାଙ୍କ ବୋହୂଟା ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଯାଉଛି।
ହଁ ହଁ
ବରଂ ସେ ବହୁ ଦୁଃଖ ଦଉ, ସେ ବହୁ ଗଞ୍ଜଣା ଦଉ, କିନ୍ତୁ ଆଜି ଧର୍ମଟା ଏଇ ରୂପ ନେଇଛି। ବାବୁରେ, ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ଲେଖିଲେ, କହିଲେ ଭାବ ନଥାଇ ଯେ ଭଜଇ।
ଆରେ ଭାବ ନଥାଇ ଯେ ଭଜଏ।
ଇଏ ଭାବ ନଥାଇ ଯେ ଭଜଇ।
ଭାବ ନଥାଇ ଯେ ଭଜଇ।
ଇଏ ତାତ ଜନନୀ ପ୍ରାୟ ହୋଇ।
ତାତ ଜନନୀ ପ୍ରାୟ ହୋଏ।
ପରମ ଶାସ୍ତ୍ର ଶ୍ରୀମଦ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଭାବ ନଥାଇ ଯେ ଭଜଇ, ତାତ ଜନନୀ ପ୍ରାୟ ହୋଇ।
ବୁଝିହେଲା।
ତାତ ବୋଲନ୍ତେ ବାପା।
ବାପା।
ଜନନୀ ବୋଲନ୍ତେ ମା। ବାପାଙ୍କର ମା ହେଲେ ସେ ଆମର ହେବ ଜେଜେମା।
ହଁ, ଜେଜିମା।
ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ଭାବ ନଥାଇ, ଭକ୍ତି ନଥାଇ, ନିଷ୍ଠା ନଥାଇ ଯିଏ ଭଗବାନଙ୍କୁ ଭଜନ କରେ, ଜେଜିମା ଭଳି ଅବସ୍ଥାଟା ତାର ହୁଏ। ଜେଜିମା ଭଳି ଅବସ୍ଥା କଣ ହୁଏ ନା, ଆମ ସଂସ୍କୃତିର କଥା, ଆମ ପରମ୍ପରାର କଥା। ଦିନ ଥିଲା, ସନ୍ଧ୍ୟା ସମୟ ହେଲେ ମା ମାନେ ପୋଖରୀ ପାଣି ଯାଆନ୍ତି।
ଯାଆନ୍ତି, ଯାଆନ୍ତି।
ଯେତେବେଳେ ମା ମାନେ ଆସି ପହଞ୍ଚିଗଲେ, ପୋଖରୀ ପାଣି ଯିବେ ଏବଂ ପୋଖରୀ ପାଣି ଆସିଲା ବେଳେ ଚଉରା ମୂଳରେ ସଞ୍ଜବତୀଟିଏ ଦେବେ।
ଦେବେ।
ଇଏ ଘରର ବୋହୂ ମାଟି କୋଳରେ କଟି ପୁଅଟିଏ ଅଛି।
ହଁ ହଁ
ଇଏ ପୁଅଟା ଅହରହ କାନ୍ଦୁଛି। ଇଏ ବୋହୂ ମାଟି କହିଲା, ଆରେ ତୁମେ ସବୁ ଆସିଗଲଣି, ହେଲେ ମୋର ତ ଇଏ କଟି ପୁଅଟା, କୋଳ ଛୁଆଟା, ଇଏ ତ ଏମିତି କାନ୍ଦୁଛି, ମୁଁ ଏ ପୁଅଟାକୁ କାହା ପାଖରେ ଛାଡ଼ିକି ତୁମ ସାଙ୍ଗରେ ପୋଖରୀ ପାଣି ଯିବି, ଆସିଲେ ପୁଣି ସଞ୍ଜବତୀ ଦେବି।
କିଲେ ତୋ ଶାଶୁ କହୁନାହାନ୍ତି କି?
କହିଲେ, କିଲୋ, ତୋ ଶାଶୁ ପାଖରେ ଛାଡ଼ି ଦଉନୁ। ସେଇଠୁ ଶାଶୁ ମା କୋଳରେ ଇଏ କଟି ପୁଅଟାକୁ ଇଏ ବୋହୂ ମାଟି ଦେଲା।
ହଁ, ହଁ।
କହିଲା, ମା, ଟିକିଏ ସମ୍ଭାଳି ନିଅ, ମୁଁ ଖାଲି ଯିବି ଆଉ ଆସିବି, ଏଇନେ ସଞ୍ଜ ହବ, ମୁଁ ଆସିଲେ ପୋଖରୀ ପାଣି, ତାପରେ ଚଉରା ମୂଳରେ ସଞ୍ଜ ଦେବି।
ବାସ୍ ବାସ୍।
ଇଏ କଟି ପୁଅଟାକୁ ଇଏ ବୋହୂ ମା କଣ କଲା, ଶାଶୁ ବୁଢୀ କୋଳରେ ଛାଡି ପଡ଼ିଶା ଘରର ବୋହୂମାନଙ୍କ ସାଙ୍ଗରେ ପୋଖରୀ ପାଣି ଗଲା।
ଗଲା।
ମା ମାନଙ୍କର ଗୋଟେ ବେଟ ହେବିଟି ଅଛି, ଖରାପ ଅଭ୍ୟାସ।
କଣ ଅଭ୍ୟାସ?
ଯଦି 4-5 ଜଣ ସ୍ତ୍ରୀ ଲୋକ ଗୋଟିଏ ସ୍ଥାନରେ ମେଳି ବାନ୍ଧିଲେ, ମିଳିତ ହେଲେ ଆଜ୍ଞା, କଥାଟା ତାଙ୍କର ଲମ୍ବିଯିବ ଢେଙ୍କିଶାଳରୁ ଢେଙ୍କାନାଳ। ଏଣେ କଟି ଛୁଆଟାକୁ ଶାଶୁ ବୁଢୀ କୋଳରେ ଛାଡି ଦେଇ ଯାଇଛି। ଏ ଛୋଟ ପିଲାଟା ଆଜ୍ଞା କାନ୍ଦିବାରେ ଲାଗିଛି।
ଇଏ ବୁଢୀ ଯେତେ ଚେଷ୍ଟା କଲେ ଇଏ ନାତିର କାନ୍ଦଣାଟା ବନ୍ଦ କରିପାରୁନି। ଆଉ ବୁଢୀ ଚିନ୍ତା କଲା, ପିଲାଟା ଯେତେ ଜୋର କାନ୍ଦୁଥାଉ, ମା ତାର ସ୍ତନ ଅଗ୍ରଟାକୁ ସେ ପିଲା ପାଟିରେ ଭରିଦେଲେ ପିଲାର କାନ୍ଦଣାଟା ଠୁକି ବନ୍ଦ ହେଇଯାଏ। ଏଇ କଥାକୁ ଚିନ୍ତା କରି 82 ବର୍ଷର ଇଏ ଜେଜିମା ବୁଢୀଟା ତାର ସେଇ ଶୁଷ୍କ ସ୍ତନ ଅଗ୍ରଟାକୁ ଇଏ ନାତି ପାଟିରେ ଭରିଦେଲା। ଇଏ କଣ ମା ସ୍ତନ ହେଇଛି ନା ଚୁଚୁମିଲେ କ୍ଷୀର ସ୍ରବିବ?
ନାଇଁ ନାଇଁ।
82 ବର୍ଷର ଗୁସୁ ଜେଜିମାର ସ୍ତନ ଆଜ୍ଞା, ଦି ଚାରି ଚୋଚମା ପକେଇଲା, ଠୁପେକି ବାହାରିଲାନି।
ସେତେବେଳକୁ ବୁଢୀର ଅଗାଡିଆ ହେଇଗଲାଣି ଆଉ।
ଠୋପେକି ବାହାରିଲାନି। ଆ କାଢି ପକେଇକି ପୁଣି ଯେମିତି କାନ୍ଦୁଥିଲା ସେମିତି ପିଲାଟା କାନ୍ଦିଲା। ଏଇଠି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ, ଭାବ ନଥାଇ ଯେ ଭଜଇ,
ଭାବ ନଥାଇ ଯେ ଭଜଇ,
ତାତ ଜନନୀ ପ୍ରାୟ ହୋଇ,
ତାତ ଜନନୀ ପ୍ରାୟ ହୋଇ।
ଦେଖନ୍ତୁ କେଡେ ସୁନ୍ଦର ଆମର ଓଡ଼ିଆ ଭାଗବତ, ଯେଉଁ ଭାଗବତ ପରମ ଶାସ୍ତ୍ରର ଆଖ୍ୟା ପାଇଛି, ଅତି ବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ବିରଚିତ। କହିଲେ, ଭାବ ନଥାଇ ଭକ୍ତି ନଥାଇ ଭଗବାନଙ୍କୁ ଭଜିବା ଯାହା, 82 ବର୍ଷର ଗୁସୁମା ସ୍ତନକୁ ଚୁଚୁମିବା ହଉଛି ସେଇଆ।
ଓ ମାଇ ଗଡ୍।
ଆଜି ଆମମାନଙ୍କର ଅବସ୍ଥାଟା ଧର୍ମରାଜ୍ୟରେ ଏଇଆ ହେଇଛି, ନା ଭାବ ଅଛି ନା ଭକ୍ତି ଅଛି।
ନାଇଁ।
ସେଠି ଭଜନ କଲେ କଣ ହବ?
କିଛି ଲାଭ ହବନି।
ଏଁ?
ନାଇଁ ନାଇଁ।
ଭାବକୁ ନିକଟ ହରି, ଅଭାବକୁ ଦୂର। ଭାବ ଲଗାଇଲେ ଛନ୍ତି ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ନୟନ ଅଗ୍ରର, ଧନ,
ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆଉ ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ
ତାକୁ ଖୋଜିଲେ ସେ ତତେ ଖୋଜଇ,
ସେ ତ ଭକତ
ହୃଦ ଚନ୍ଦନରେ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ,
ସେ ତ।
ତେଣୁ ସେ ହେଉଛନ୍ତି ଭକ୍ତର ଭାବରେ ବନ୍ଧା। ଯୁଗେ ଯୁଗେ ଭକ୍ତ କେବଳ ଭାବ ରୂପକ ରଜୁରେ ଭଗବାନଙ୍କୁ ବାନ୍ଧେ।
ବାନ୍ଧେ।
ଭଗବାନ କଣ ନଡିଆ ଗ୍ରହଣ କରନ୍ତି?
ନାଇଁ, ନା ନା।
ନଡିଆ କେତେ ଦେବାଦେବୀଙ୍କ ପାଖକୁ ଟ୍ରକରେ ବୁହା ହଉଛି ମୁଁ ଦେଖୁଛି। ସେ କଣ ନଡିଆ ଗ୍ରହଣ କରନ୍ତି?
ନା।
ଆରେ, ସେ ଯଦି ନଡିଆ ଗ୍ରହଣ କରୁଥାନ୍ତେ ଭକ୍ତ ନିକଟରୁ, ତାଙ୍କ ନାଁ ହେଇଥାନ୍ତା ନଡିଆ ଗ୍ରାହୀ।
ହଁ ହଁ
ଭକ୍ତ ନିକଟରୁ ଯଦି ଭଗବାନ କଦଳୀ ଗ୍ରହଣ କରୁଥାନ୍ତେ, ତାଙ୍କ ନାଁ ହେଇଥାନ୍ତା କଦଳୀ ଗ୍ରାହୀ। ଆରେ, ତାଙ୍କ ନାମଟା ହେଉଛି ଭାବଗ୍ରାହୀ। ଆଜି ସେଇ ଭାବଟା ଆମ ପାଖରେ ନାହିଁ। ସେଠି ଆଜ୍ଞା 10 ଘଣ୍ଟା ମନ୍ଦିରରେ ବସିକି ମାଳା ଗଡେଇଲେ କି হবে? ଏ ମାଲା ଜପେ ଘର ଘର ଟପେ କହେ ବତାଏ କାମ।
ମାଲା ଜପେ ଘର ଘର ଟପେ କହ ବତାଏ
କାମ।
ମାଲା ଜପେ ଘର ଘର ଟପେ କହେ ବତାଏ କାମ।
ମାଲା ଜପେ ଘର ଘର ଟପେ କହ ବତାଏ କାମ।
ऐसा आदमी ବୈକୁଣ୍ଠ ଯାଏ ଭକୁଆ କି ଭଗବାନ?
ऐसा आदमी।
ସେଦିନ ମୁଁ ବସରେ ବସିଛି, ଜଣେ ମୋ ପାଖରେ ଭକ୍ତ ବସିଛନ୍ତି, ମାଳା ଗଡଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ ହରେ। ଆରେ ପୁଅ, କୋଉଠି ବସିଲୁ ରେ? ସିଟି ପାଇଲୁ ନା? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆରେ କ୍ଷୀରଟା ଘୋଡେଇକି ରଖିଥିଲୁ ଆରେ, ବିଲେଇ ନହେଲେ ପିଇଦବ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆରେ ସେଠି ଧାନଟା ଢାଙ୍କି ଦେଇଥିଲା ରେ, ନହେଲେ ଷଣ୍ଢ ଖାଇଯିବ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ସେ ଟଙ୍କା ଦେଇଥିନି।
ଆଜି ଆଜ୍ଞା ଧର୍ମଟା ଏଇ ରୂପ ନେଇଛି। ଏଇଥିପାଇଁ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ଇଏ ସାଧାରଣ ସହଜ ସରଳ ମଣିଷ ରୂପରେ ଆସିବାକୁ ପଡିଛି। ତେଣୁ କବୀର କହିଲେ, ମାଲା ଜପେ ଘର ଘର ଟପେ କହେ ବତାଏ କାମ, ସାଲା ଏଇସା ଆଦମୀ ବୈକୁଣ୍ଠ ଯାଏ ଭକୁଆ କି ଭଗବାନ? ନାଇଁ। ତେଣୁ ଆଜି ଭାବ ନାହିଁ, ଭକ୍ତି ନାହିଁ।
ନାଇଁ ନାଇଁ।
ଭକ୍ତି, ବିଶ୍ୱାସ, ସତସଙ୍ଗ, ଇଏ ତିନି ହଉଛି ମୁକ୍ତିର ମାର୍ଗ।
ମାର୍ଗ।
ଆଜି ଭକ୍ତି ପଥରେ ଆମେ ଚାଲୁନା।
ନାଇଁ।
ଭକ୍ତି ନାହିଁ। ଦୁଇରେ ହେଲା ବିଶ୍ୱାସ। ବିଶ୍ୱାସ ପଥରେ ଆମେ ଚାଲନ୍ତି ତ?
ବିଶ୍ୱାସ ଅଛି ନା।
ଆଜି ଯୋଉ ବାପ ଠାରୁ ପୁଅଟା ଜନ୍ମ ହେଇଛି, ସେ ପୁଅ କହୁଛି, ବାପା ମତେ ବିଶ୍ୱାସ କର, ମୁଁ ଏଇଟାକୁ ସେଇଟା କରିନି।
କରିନାହିଁ।
ଯୋଉ ସ୍ତ୍ରୀ କି ଆଜି କହନ୍ତି ଅର୍ଦ୍ଧାଙ୍ଗିନୀ ବୋଲି, ସେ ସ୍ତ୍ରୀ କହୁଛି, ମତେ ସ୍ୱାମୀ ବିଶ୍ୱାସ କରନ୍ତୁ, ମୁଁ ଏଇଆକୁ ସେଇଆ କରିନାହିଁ। ଆଜ୍ଞା, ବିଶ୍ୱାସ କଣ? ଜଗନ୍ନାଥ ଦାସ ଲେଖିଲେ, ଠାକୁର ଅନୁକୂଳ ଚନ୍ଦ୍ର ନ ଆସିଥିଲେ, ମୁଁ ଅନେକ ଜାଗାରେ କହେ, ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର ଯଦି ଆସି ନଥାନ୍ତେ, ଆଜି ସମସ୍ତ ପୁରାଣ, ପୋଥି, ବେଦ, ଉପନିଷଦ, ଗୀତା, ଭାଗବତ ଗୁଡାକ ଆମ ନିକଟରେ ବ୍ୟର୍ଥ ହେଇଯାଇଥାନ୍ତା ନାଇଁ? ତେଣୁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ? କହିଲା, ଏ ମୂଳଟି ଅଟଇ
ବିଶ୍ୱାସ, ସେ ବିଶ୍ୱାସ।
ଆଉ
କହଇ ଜଗନ୍ନାଥ ଦାସ, ସେ ଦାସ।
ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ହେଲେ ବିଶ୍ୱାସ ମାନେ କଣ? ବିଶ୍ୱାସର ସଂଜ୍ଞା କଣ? ବିଶ୍ୱାସର ଅର୍ଥ କଣ? ଶ୍ରୀଶ୍ରୀଠାକୁର ସୁନ୍ଦର ଭାବରେ ଲେଖିଦେଲେ ନିଜ ହାତରେ, ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ହୁଏ ନା, ତାହା ହିଁ ବିଶ୍ୱାସ।
ବାସ୍ ବାସ୍।
ଠାକୁରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ଗ୍ରନ୍ଥ ସତିଆନୁସରଣ।
କି
ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ହୁଏ ନା, ତାହିଁ ହେଉଛି ବିଶ୍ୱାସ।
ବିଶ୍ୱାସ।
ଆଜି ସେ ବିଶ୍ୱାସ ପଥରେ ଆମେ ଚାଲୁନା।
ନାଇଁ ନାଇଁ।
ଭକ୍ତି ପଥରେ ଚାଲୁନା। 3 ନମ୍ବର ରାସ୍ତାଟା, ମାର୍ଗଟା ହଉଛି ସତ୍ସଙ୍ଗ। ଆପଣଙ୍କର ଭାଗବତ ମୁଁ ଆଲୋଚନା କରୁଛି। ଭକ୍ତି, ବିଶ୍ୱାସ, ସତସଙ୍ଗ, ଇଏ ତିନୋଟି ହଉଛି ମୁକତିର ମାର୍ଗ। ଆଉ ଯାଗ, ଯଜ୍ଞ, ବାର, ବ୍ରତ କଥା ମୁକ୍ତି ହବା ପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେନି। କଲେ ଭକ୍ତି, ବିଶ୍ୱାସ, ସତସଙ୍ଗ, ଇଏ ତିନୋଟି ହଉଛି ମୁକତିର ମାର୍ଗ। ତେଣୁ ଶ୍ରୀଶ୍ରୀଠାକୁର ଲେଖିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ ନାମକୁ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମ ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡିବ ନା। ଖାଲି କଣ ଠାକୁର ନିଜେ ଶ୍ରୀହସ୍ତରେ ଲେଖିଲେ କି?
ଆଉ?
ପରମ ଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ ଲେଖିଲେ, କହିଲେ, ଏ ଜୀବ ସତ ସଙ୍ଗ
ବିନୁ
ଲଭି
ନ ପାରେ ମୋର ତନୁ, ଲଭି ନ ପାରେ ମୋର ତନୁ, ଲଭି ନ ପାରେ ମୋର ତନୁ।
ଆଉ ଅଖିନ ପାଲା ଶୁଣିବ କିଏ? ଲୋକ ହଜାରେ ନହେଲେ ମୁଁ ପାଲା ବୋଲେ ନା। ଆଉ ଇଏ 20-25 ଜଣ ପାଇଁ କଣ ପାଇଁ ମତେ ଟଙ୍କା ଦେଇକି ଏତେ ଦୂରରୁ ଡାକିଲେ ପାଲା ପ୍ରୋଗ୍ରାମ? ଇଏ ମୂଲ୍ୟବାନ କଥା। ମଣିଷ ଦୀକ୍ଷା ନବ କାହିଁକି? ସତ୍ସଙ୍ଗ ଯିବ କାହିଁକି? ଠାକୁର ଅନୁକୂଳଚନ୍ଦ୍ର କିଏ? ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଦେବାଦେବୀଙ୍କର ଅଭାବ ନାହିଁ। ତାହେଲେ ଠାକୁର ଅନୁକୂଳଚନ୍ଦ୍ର କାହିଁକି ଆସିଲେ? ତାଙ୍କୁ ମଣିଷ କଣ ପାଇଁ ଗ୍ରହଣ କରିବ? ସଦୀକ୍ଷା କଣ ପାଇଁ ନବ? ପୁଣି ଇଷ୍ଟଭୃତି ମଣିଷ କାହିଁକି କରିବ? ଦୀକ୍ଷା ତ ନେଲା, ପୁଣି ଇଷ୍ଟଭୃତି କଣ? ଅନେକ କଥା ଆଜ୍ଞା। ତେବେ ଏ ପରିବେଶ ମୋତେ ଟିକେ ରୁଚିକର ହଉନି। ତେଣୁ ହେ ସଜ୍ଜନ ଗୁଣୀଜ୍ଞାନୀ ବିବେକ ବିଚାର କରିବେ। ସତ୍ସଙ୍ଗ।
ସତ୍ସଙ୍ଗ।
ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ ଜୀବ ସତସଙ୍ଗ ବିନୁ ଲଭି ନପାରେ ମୋର ତନୁ।
ତନୁ।
ମୁର୍ସୁଙ୍ଗା ମନ୍ଦିର ଉଦ୍ବୋଧନ 5 ତାରିଖ, ସେଠି ମଧ୍ୟ ମୋର ପ୍ରୋଗ୍ରାମ ଅଛି। ତେଣୁ ହେ ସଜ୍ଜନ, ତେଣୁ ଇଏ ସତ୍ସଙ୍ଗ ବିନା ଭଗବାନ କହୁଛନ୍ତି ମୋତେ କେହି ପ୍ରାପ୍ତି ହେଇପାରିବନି। ଭଗବାନ କହିଲେ, କିନ୍ତୁ ଯାଗ କଲେ, ଯଜ୍ଞ କଲେ, ବାରବ୍ରତ କଲେ ମୋତେ ପାଇବୁ ନା। ଏ ଜୀବ ସତସଙ୍ଗ ବିନୁ ଲଭି ନପାରେ ମୋର ତନୁ। ପୁଣି ସେଇ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ, ଯେ ନିତ୍ୟ ସତ ସଙ୍ଗ କରେ,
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 ସର୍ବ କୁସଙ୍ଗ ଦୋଷ ହରେ।
ସର୍ବ କୁସଙ୍ଗ ଦୋଷ ହରେ।
ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଯେ ନିତ୍ୟ ସତସଙ୍ଗ କରେ ସର୍ବ କୁସଙ୍ଗ ଦୋଷ ହରେ। ଏଇ ସତ୍ସଙ୍ଗ ଲାଭ କରିବା ଦ୍ୱାରା ଆମର ଏଇ କୁଚଳନି, କୁଚିନ୍ତା, କୁ ଆଚରଣ, କୁ ବ୍ୟବହାର ଏଗୁଡ଼ାକ ମାର୍ଜିତ ହେଇ ସୁରେ ପରିଣତ ହେଇଯାଏ। ତେଣୁ ସେ ମଣିଷଟା ଦେବମାନବରେ ରୂପାନ୍ତରିତ ହୁଏ। ତେଣୁ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର କହୁଥିଲେ, ପ୍ରତ୍ୟେକଟି ମଣିଷକୁ ମୁଁ ଗୋଟାଏ ମିନି ଠାକୁର କରିବାକୁ ଚାହେଁ। ଠାକୁରଙ୍କର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ମଣିଷକୁ ସେ ମିନି ଠାକୁର କରିବା ପାଇଁ ନାଇଁ? ତେଣୁ ହେ ସଜ୍ଜନ ଗୁଣୀ ଜ୍ଞାନୀ, ତେଣୁ ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତି, ସାଧୁ ସଙ୍ଗ ମୋହି ଦେବ ନିତ୍ୟ ପରମ ଗୁରୁ ଦାତା। ହେ ପ୍ରଭୁ, ଆପଣ ଦୟାକରି ମୋତେ ପ୍ରତ୍ୟେକ ଦିନ ସତ୍ସଙ୍ଗ ଦିଅନ୍ତୁ। ଯୋଉଟା ଭାଗବତ କହିଲା, ସତ୍ସଙ୍ଗ ବିନୁ ତାଙ୍କୁ ମଣିଷ ପ୍ରାପ୍ତି ହେଇପାରିବ ନାହିଁ।
ନାହିଁ।
ପୁଣି ଶ୍ରୀଶ୍ରୀଠାକୁର ଲେଖିଦେଲେ ସତ୍ୟାନୁସରଣରେ, ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟ ହେବେ।
ଏତେ କଥା କେମିତି ମନେ ରଖୁଛ ମ?
ତେଣୁ ଆଜି ଭକ୍ତି ପଥରେ ଚାଲୁନା, ବିଶ୍ୱାସ ପଥରେ ଚାଲୁନା, ସତ୍ସଙ୍ଗ ପଥରେ ଚାଲୁନା, ତାହେଲେ ଜୀବ ମୁକ୍ତି ହବ କେମିତି ଏ କଳିରୁ?
ଚାଲୁନା। ହେଇପାରିବନି।
ତେଣୁ ଭକ୍ତି, ବିଶ୍ୱାସ, ସତସଙ୍ଗ ଏ ତିନି ମୁକତିର ମାର୍ଗ। ତେଣୁ ଦୟାକରି ଘୋର କଳିର ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଶ୍ରୀଶ୍ରୀଠାକୁର ଏ ଧରାଧୂଳିରେ ଅବତରଣ କରିଛନ୍ତି। ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ବସିଛନ୍ତି
ଉଦ୍ଧବ।
ଅର୍ଜୁନ।
ହଁ ହଁ
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସତ୍ୟରେ ଆସିଥିଲି ଆଉ ତ୍ରେତାରେ ଆସିଥିଲି, ଆଜି ଦ୍ୱାପରରେ ଆସିଛି, ୟା ପରେ ଆସୁଛି ଘୋର କଳି, କିନ୍ତୁ ଏ କଳିରେ ମତେ ବାର ବାର ଆସିବାକୁ ପଡିବ।
ଅର୍ଜୁନ।
ହେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କହିଲେ, ସତ୍ୟ ନରସିଂହ ରୂପେ ହେଲ ଜନମ, ତ୍ରେତା ଯୁଗେ ସତ୍ୟବାଦୀ ଶ୍ରୀରାମ।
ଶାନ୍ତ।
ଆରେ ତ୍ରେତା ଯୁଗେ ସତ୍ୟବାଦୀ ଶାନ୍ତ ଶ୍ରୀରାମ, ତ୍ରେତା ଯୁଗେ ସତ୍ୟବାଦୀ ଶାନ୍ତ ଶ୍ରୀରାମ।
ଆଉ ଦ୍ୱାପରେ ବେଣୁଧର ରଖିଲ ଗୋପପୁର।
ଦ୍ୱାପରେ ବେଣୁଧର ରଖିଲ ଗୋପପୁର।
ଆରେ ଚାରିଟା ଠୁ ମୁଁ କହୁଛି, ଏଠି ଗୋଟେ ଫୋନ ଟାଙ୍ଗିବାର ବ୍ୟବସ୍ଥା କର।